କ'ଣ ଆଣିଲ?
哎呦我的妈！
କ'ଣ ଆଣିଲ?
哎呦我的妈！
କ'ଣ ଆଣିଲ? ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅର୍ଚ୍ଚନା, ମୁଁ ସ୍ୱାଗତ କରୁଛି ସୌମ୍ୟ ଅର୍ଚ୍ଚନା ଓଡ଼ିଆ ବ୍ଲଗ୍କୁ। I Hope କି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ଢେର ସାରା ସେୟାର କରିବେ। ଚ୍ୟାନେଲରେ ନୂଆ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରି ସର୍ବପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିନେବା। ଆଉ ଚାଲନ୍ତୁ ଫଟାଫଟ ବ୍ଲଗ୍ ଷ୍ଟାର୍ଟ କରିନେବା। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଫାଷ୍ଟ ଲାଷ୍ଟ ଟାଇମ୍ ଦେଖନ୍ତୁ, ଦିନ ସାରା କ'ଣ ଅପଲୋଡ଼ ଦେଉଛି ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ ଡେରି ନକରି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ରୋଷେଇ ଘରେ ପହଞ୍ଚିଗଲି। ତ ଏଠି ମୋର ଚାଏ ହୋଇଛି ଆଉ ଚାହା ତ ଗରମ ହେଇ ଆସିଲାଣି। ଆଉ ଏଠି ଆମର ଆଜି ଶୁକ୍ରବାର ଯେହେତୁ ଆଜି କ'ଣ ରୋଷେଇ ହେବ, ଯାଉଛି ଚାହା ପିଇଦେବି, ତାପରେ ମୁଁ ଦେଖିବି। ତ ବାପା ଆଣିଛନ୍ତି, ଆଜି ଏଇଆ ରୋଷେଇ ହେବ। ଆପଣମାନେ ତ ଦେଖିକି ଜାଣିପାରୁଥିବେ, ବେଶୀ କିଛି କହିବିନି। ତ ଚାଲନ୍ତୁ ତାକୁ ପାଣିରେ ଭେଦେଇ ନେବା, ଭେଦେଇ ଦେଇକି ତାପରେ ଚା ପିଇବା। ମାନେ ଆଉ ମୋର ତ ଏବେ ଗାଧା ଗାଧି କରିକି ପଳେଇ ଆସିଲି। ତ ରୋଷେଇ ତ ଷ୍ଟାର୍ଟ କରିବା, ତା ପୂର୍ବରୁ ଚାଲନ୍ତୁ ସୌମ୍ୟ କେଉଁ ଭଳିଆ ବଦମାସ କରୁଛି ତାର ଭିଜୁଆଲ୍ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। I Hope କି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିହାତି ମନକୁ ଛୁଇଁବ। ଯଦି ମାନେ ମନକୁ ଛୁଉଁଛି, ତାହେଲେ ପ୍ଲିଜ୍ ହୃଦୟରୁ ଗୋଟେ ଲାଇକ୍ କରନ୍ତୁ। ଆଉ ଚ୍ୟାନେଲ୍ ନୂଆ ହେଲେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ମୋତେ ଆଗକୁ ନିଅନ୍ତୁ ଆଉ ଏନକରେଜ୍ କରନ୍ତୁ। ମୁଁ ଯଦି ଆଗକୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି, ଆଉ ଅଛି ବି ଆଗକୁ ଭଲ ଭଲ ଭିଡ଼ିଓ ଆପଣମାନେ ଦେଖିପାରିବେ ଯଦି ମୋ ସାଥ ଦେବେ ଆପଣମାନେ। ତ ଆପଣଙ୍କ ସାଥ ମୋ ପାଇଁ ବହୁତ କିଛି। ଆପଣଙ୍କ ସାଥ ନହେଲେ ମୁଁ କିଛି ବି କରିପାରିବିନି, ସେଥିପାଇଁ ରହିଯାଉଛି ମଝିରେ ମଝିରେ। ଆପଣ ତ ଜାଣିଛନ୍ତି, ମୁଁ ସବୁ ସେୟାର କରିଦେଇଛି। ଆଉ ଚାଲନ୍ତୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଧନ, ବାବା ସାଙ୍ଗେ ଯାଇଥିଲ? କୁଆଡ଼େ ଯାଇଥିଲ? ଦୁକୁ ଦୁକୁ ଆଡ଼େ ଗୁହୁରେ ବସିକି ଯାଇନଥିଲ କି? ଦୁକୁ ଦୁକୁରେ କୋଉଆଡ଼େ ଯାଇଥିଲ? କୋଉଆଡ଼େ ଗୁହୁରେ ଯାଇଥିଲ? କ'ଣ ଆଣିଲ?
哎呦我的妈！
କ'ଣ ଆଣିଲ?
哎呦我的妈！
କ'ଣ ଆଣିଲ? କ'ଣ ଆଣିଲ? ବାବା କ'ଣ ଦେଲେ? ବାଇଦ। ବାଇଦ କ'ଣ? ବାଇଦ ମାନେ ବରା। ବାଇଦ ମାନେ ବରା। ବାଇଦ ମାନେ ବରା। ନୁହଁ? ଖାଇବନି କି ତମେ? କ'ଣ ପାଇଁ? ଆଁ, ଦାଇ ଖାଇବ? ଦାଇ ନ ଖାଇଲେ ହବନି? ଦାଇ ମାନେ ଗୁଆ, ଦାଇ ମାନେ ଗୁଆ, ଦାଇ ମାନେ ଗୁଆ, ଦାଇ ମାନେ ଗୁଆ। ଆସୁନା, ଖାଇଦବ, ତମ ଖାଇବା ଖାଇଦବ। ଆସ ଆସ। ଖାଇବନି? ତମ ମୁହଁ ଟିକେ ଦେଖିଦେଲେ। ମାମା କେମିତି ସଜ କରିଦେଇଛି ତମକୁ, କେମିତି ସଜ କରିଦେଇଛି। ଖୁସି ଅଛ? କେତେ ଖୁସି ଅଛ ଧନ? କେତେ ଖୁସି ଅଛ? ମାମା ସଜ କରିଦେଇଛି। ଧନ ଗାଡ଼ିରେ ମାତିଛି। ଆଉ ଧନ, ଧନ ଟିକେ ଅନେଇଲ ଆଡ଼େ। ରାଗିଛ କି? ରାଗିଛ କି? ରାଗିଛ କି? ଅନେଇ ଦିଅ ଟିକେ, ଅନେଇ ଦିଅ ମ, ଟିକେ ଅନେଇ ଦିଅ ମ, ଟିକେ ଅନେଇ ଦିଅ। କେତେ ଖୁସି ଅଛି ଲୋ ସୌମ୍ୟ, ଖୁସି ଅଛି। ମୁଁ ଆଜି ସେ ରାଗିଛି କି, କିନ୍ତୁ ଦେଖିଲା ବେଳକୁ ସେ ପୁରା ଖୁସି ଅଛି।
ମା, ତୋ ବିନା ମୁଁ ରହିପାରିବିନି।
ତ ସାଙ୍ଗମାନେ, ସେ ସବୁବେଳେ ହିଁ ଏମିତି କରୁଛି, ଖାଇବା ନାହିଁ। ତ ଟାଇମ୍ ଅଧଘଣ୍ଟା ତା ପାଖରେ ମୁଁ ବସି ସାରିଲିଣି, ତ ସେ ଖାଇବାରେ ମାନେ ଖାଉନି ଟୋଟାଲି। କରିବି ମାନେ ଖାଇବା ତାକୁ ଖୋଇଦେବାଟା ହେଉଛି ସବୁଠୁ ବଡ଼ କଷ୍ଟ। ନିଅ, ଟିକେ ଖାଇଦିଅ।
ବହୁତ କଷ୍ଟରେ ତାକୁ ଖୋଇଦେବା ଆଉ ଫଟାଫଟ ଖୋଇଦେବା, ତାପରେ ଯିବା ଆମେ ଗାଧୁଆ ଗାଧି କରିବା। ଅଲରେଡ଼ି ଟାଇମ୍ ହେଇଗଲାଣି, ଟାଇମ୍ ଅଲରେଡ଼ି କ୍ରସ୍ କରିସାରିଲାଣି, ଖାଉନି। ବାଏ ବାଏ କରିଦିଅ।
ବାଏ।
ଭଲ କି ବାଏ ବାଏ କରିଦିଅ।
ବାଏ।
ରୋଷେଇ ଘରେ ପହଞ୍ଚିଗଲି। ତ ଏଠି ମୋର ଚାଏ ହୋଇଛି ଆଉ ଚା ତ ଗରମ ହେଇ ଆସିଲାଣି। ଆଉ ଏଠି ଆମର ଆଜି ଶୁକ୍ରବାର ଯେହେତୁ ଆଜି କ'ଣ ରୋଷେଇ ହେବ, ଯାଉଛି ଚାହା ପିଇଦେବି, ତାପରେ ମୁଁ ଦେଖେଇବି। ତ ବାପା ଆଣିଛନ୍ତି, ଆଜି ଏଇଆ ରୋଷେଇ ହେବ। ଆପଣମାନେ ତ ଦେଖିକି ଜାଣିପାରୁଥିବେ, ବେଶୀ କିଛି କହିବିନି। ତ ଚାଲନ୍ତୁ ତାକୁ ପାଣିରେ ଭେଦେଇ ନେବା, ଭେଦେଇ ଦେଇକି ତାପରେ ଚା ପିଇବା। ମୁଁ ଅଲରେଡ଼ି ଚା ପିଇ ସାରିଲିଣି। ଆଉ ଏଠି ତ ଯେଉଁ ସୋୟାବିନ୍ ବଡ଼ିକି ପକେଇଥିଲି ତାକୁ ଭଲ ଭାବରେ ଚିପୁଡ଼ି ନେଇଛି। ଚାଲନ୍ତୁ ଯିବା ରୋଷେଇ କରିବା। ଆଜି ତ ଚୁଲିରେ ଆଜି ରୋଷେଇ ହେବ, ଆଜି ନୁହେଁ ପ୍ରାୟ ସବୁବେଳେ ହେଉଛି। ଆଉ ଶୁକ୍ରବାର ବି ମୁଁ ଅରୁଆ ଖାଉଛି, ଆପଣମାନଙ୍କୁ ତ କହିଛି ବିନା ପିଆଜ ରସୁଣ ଆଉ ଖଟା, ବିନା ପିଆଜ ରସୁଣ ସୋୟାବଡ଼ି କଷା ହେବ। ଆଉ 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 କ'ଣ କରିବି, ଆଉ କ'ଣ କରିବି, ଯାହା କରିବି ଆପଣମାନଙ୍କୁ ସେୟାର କରିବି। ଆଉ ଏଠି ଗ୍ୟାସ୍ରେ ଯାଉଛି ଅରୁଆ ଦୁଇଟା ରାନ୍ଧିବି, ମୁଁ ଏକା ଖାଇବି ଆଉ ସମସ୍ତେ ଆଜି ପଖାଳ ଖାଇବେ। ଚାଲନ୍ତୁ ବେଶୀ କିଛି ଗପିବିନି। ସୌମ୍ୟ ଡାକିଲା ତାଙ୍କ ଜେଜେକୁ, ତ ସେଇଠି ମୋ ପୁଅ ମୋତେ ଏତେ ସାଥ ଦେଉଥିଲା, ମୋ ପୁଅ ବସି ଖେଳିଲା। ମୁଁ ଗାଧେଇକି ଆସିଲି, ବହୁତ ସାରା କପଡ଼ା ବି ସଫା କଲି ଆଉ ମୋ ସାଥ ବି ଦେଉଛି ମୋ ଚିଙ୍ଗୁଡ଼ି। ଆଉ ତା ଜେଜେ ଆସିଲେ ପାଟି ଶୁଣିକି ଡାକୁଛି ଜେଜେ। ଆଉ ତାକୁ ତ ଖୋଇ ଦେଇଛି, ସେ ତାର ଖାଇକି ବସିକି ଏଠି ଗାଡ଼ି ଖେଳୁଥିଲା। ଆଉ ମୁଁ ଯାଉଛି ଯିବି, ତା ବାପା ଆସିଲେ ମୁଁ କ'ଣ ପଚାରିବି, ଖାଇବାକୁ ଦେବି। ଯଦି ସେ ନ ଖାଇବେ ତାହେଲେ ଯିବି ଫଟାଫଟ ରୋଷେଇ ଷ୍ଟାର୍ଟ କରିଦେବି। ତ ସେପଟେ କଷା କରିଦେଇକି ଆସିକି ଏପଟେ ଅରୁଆ ବସେଇଦେବି, ତାପରେ ଆଉ କ'ଣ ହେବ ଦେଖାଯାଉ। ଯାହା ବି ହେବ ଆପଣମାନଙ୍କ ସହିତ ରୋଷେଇ ସରିଲା ପରେ ପୁରା ଡିଟେଲ୍ସ ସେୟାର କରିଦେବି, କାହିଁକିନା ରୋଷେଇ କଲାବେଳେ ମୋତେ ଟିକେ ଅସୁବିଧା ହେଉଛି। ସୌମ୍ୟ ପାଇଁକା ଫୋନ୍ଟାକୁ ଲୁଚେଇକି ମୁଁ ରଖୁଛି। ତ ଦେନ୍ ସେ ସେପଟକୁ ଏବେ ପଳେଇଲା, କାହିଁକିନା ଜେଜ ନିଶାରେ ସେ ଏକ ତ କ୍ୟାମେରା ଅନ୍ କଲେ ସେ ଭଲ ମାନେ ଏକ୍ସପ୍ରେସନ୍ ଦେଉଛି, ଭଲ ହେଉଛି, କିନ୍ତୁ କ୍ୟାମେରା ଯେତେବେଳେ ବନ୍ଦ କରିଦେଉଛି ସରିଲା, ମୁଣ୍ଡ ଖରାପ କରିଦେଉଛି। ତ ବେଶୀ କିଛି ଗପିନି, ଲେଟ୍ ହେଇଗଲାଣି। ଚାଲନ୍ତୁ ଯିବା ଫଟାଫଟ ରୋଷେଇ ଷ୍ଟାର୍ଟ କରିଦେବା। ଏଠି ସୋୟାବଡ଼ି ଭଜା ହେଇଗଲା, ଏଠି ମସଲା କଷା ଚାଲିଛି, ଦେଖିପାରୁଥିବେ। ତ ଏଠି ଆସିଲା ଶାଗ, ମୁଁ ଶାଗକୁ ବାଛିବି ଯାଉଛି ବସିକି। ଅଧା ଅଧି ତ ବାଛି ସାରିଲିଣି, ଦେଖେଇ ଦେଉଛି। ତ ଦେଖନ୍ତୁ, ମୁଁ ଏଠି ଶାଗକୁ ଏତିକି ବାଛି ନେଇଛି, ଆଉ ଟିକେ ବାଛିଦେବି, ତାପରେ ତାକୁ ଭଜାଯିବ। ତ ସାଙ୍ଗମାନେ, ଫାଇନାଲି ରୋଷେଇ ମୋର ସବୁ ସରିଯାଇଛି। ଆଉ ଯେହେତୁ ଚୁଲିରେ ରୋଷେଇ ହେଲା, ମଝିରେ ମଝିରେ ବେଶୀ କିଛି ସୁଟ୍ ନ କଲେ ବି ଟିକେ ଟିକେ ମୁଁ ସୁଟ୍ କରିଛି ଆପଣମାନଙ୍କ ପାଇଁ। ତ କ'ଣ ସବୁ ରୋଷେଇ କରିଛି ମୁଁ ଆପଣମାନଙ୍କୁ ତ ଦେଖେଇଦେବି। ଆଉ ବାପା ତ ଗଲେଣି ଗାଧେଇବାକୁ, ଯେହେତୁ ରୋଷେଇ ସରିଲାଣି। ମା ସୌମ୍ୟକୁ ନେଇକି ପଳେଇଛନ୍ତି ବୁଲିବାକୁ, ତ ସେ ଆସିଲେ ଖାଇବ। ସେ ସୌମ୍ୟକୁ ଏଥର ଭାତ ଖୁଆଇ ଦେଉଛି। ତ ବହୁତ ଖୁସିର କଥା, ଯାହାକୁ ସେ 2 ଦିନ ହେଲା ଭାତ ଖାଉଛି, ଯେହେତୁ ଖଦଡ଼ ଟିକେ ବି ସେ ଖାଏନି, ଆଉ କେମିତି ସେ ଖାଉଛି ମୋତେ ବହୁତ ଖୁସି ଲାଗୁଛି, ଯାହା ହଉ। ତ କ'ଣ ସବୁ ରୋଷେଇ କରିଛି ମୁଁ ବ୍ୟାକ୍ କ୍ୟାମେରା ଅନ୍ କରିକି ଦେଖେଇ ଦେଉଛି। ଚାଲନ୍ତୁ ଫଟାଫଟ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ। ମୋର ଅରୁଆ ହେଇଯାଇଛି, ଏଥିରେ ଆଳୁ ସିଝେଇ ଦେଇଛି, ଯେହେତୁ ମୋର ଶୁକ୍ରବାର ତ ଆପଣମାନଙ୍କୁ କହିଛି। ଏଠି ଶୁଖୁଆ ମସଲା ଦେଇକି ଭାଜି ଦେଇଛି, ଆଉ ଏଠି କଦଳୀ ଆଳୁ ଭଜା, ଆଉ ଏଠି ଶାଗ ଭଜା ବୋଇତାଳୁ ପକେଇକି ଭାଜିଛି, ଆଉ ଏଠି ସୋୟାବିନ୍ ଆଳୁ କଷା ଆପଣମାନେ ତ ଦେଖେଇଥିଲି। ଏଠି ଟିକେ ସୌମ୍ୟର କାଢ଼ି ଦେଇଛି, ଯେହେତୁ ସେ ଭାତ ଖାଉଛି। ଆଉ ତ ସାଙ୍ଗମାନେ, ରୋଷେଇ ତ ମୋର କ'ଣ ସରିଯାଇଛି ଆପଣମାନଙ୍କୁ ତ ଦେଖେଇଦେଲି। ଚାଲନ୍ତୁ ଯିବା ଏବେ ଫଟାଫଟ ଖାଇବା। ବାପା ଗାଧେଇକି ଆସିଲେଣି, ଆପଣମାନଙ୍କ ସହିତ କଥା ହଉ ହଉକା ବାପା ପଳେଇ ଆସିଲେ। ତ ଚାଲନ୍ତୁ ଯିବା ଫଟାଫଟ ଖାଇ ନେବା। ହୋପ୍ କି ସାଙ୍ଗମାନେ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଛି ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲ୍ ନୂଆ ହେଲେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ। ତ ମୁଁ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ, ଆପଣ ଜଲ୍ଦି ଜଲ୍ଦି ଯାଇ ଭିଡ଼ିଓକୁ ଦେଖିପାରିବେ। ତ ଏଇଠି ଭିଡ଼ିଓଟି ଏଣ୍ଡ କରିଦେଉଛି। ତ ରହୁଛି, ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ। ତ ସାଙ୍ଗମାନେ ଟାଟା, ବାଏ ବାଏ, ଢେର ସାରା ଭଲ ପାଇବା ଆଉ ସପୋର୍ଟ ଦିଅନ୍ତୁ। Bye bye.